ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କିଛି ଆମେ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓଡ଼ିଆ ଗ୍ରାମାରର ମିକ୍ସ କ୍ୱେଶ୍ଚିନ୍ କିଛି ଆମେ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅତି ସହିତ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ ଓଡ଼ିଆ ଗ୍ରାମାରରେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତ ହୁଏତ ଆପଣମାନେ ଏକ୍ଜାମ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସବୁ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ ଦିଆଯାଇଛି, ଦେଖ ପିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରି ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ଏଥିମଧ୍ୟରୁ କେଉଁଟା ଆମର ପୂରଣବାଚକ ବିଶେଷଣ? ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇ ଚାଲ ପିଲେ। ମୁଁ କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଆସିଲା ମାତ୍ରେ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଏବଂ ଲାଷ୍ଟରେ ଆପଣଙ୍କ ସ୍କୋର୍ କେତେ ଚେକ୍ କରନ୍ତୁ। ଠିକ୍ ଅଛି ପିଲେ? ତ ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି 7, ସେକେଣ୍ଡ ଅପସନ୍ ଦେଇଛି 8, ଥାର୍ଡ଼ ଅପସନ୍ ଦେଇଛି ଦଶମ ଏବଂ ଫୋର୍ଥ ଅପସନ୍ ଦେଇଛି 5। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ତ ଫ୍ରେଣ୍ଡ, ଦେଖ, ଏଠି ଦିଆଯାଇଛି କ'ଣ? 7, 8, 5, ଏଗୁଡ଼ିକ ଆମର କେଉଁ ବିଶେଷଣ? ସଂଖ୍ୟାବାଚକ ବିଶେଷଣ। କିନ୍ତୁ ଆମର ଦିଆଯାଇଛି ଯେଉଁଟା ଦଶମ, ଏଇଟା ହେଇଯିବ ଆମର ପୂରଣବାଚକ ବିଶେଷଣ। ଠିକ୍ ଅଛି ପିଲେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚିନ୍ ଗୁଡ଼ିକ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। ଆମର ପ୍ରତ୍ୟେକ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ରିପିଟ୍ ହେଇଥାଏ ବାରମ୍ବାର। ତ ନିଶ୍ଚିତ ଭାବରେ ମନେ ରଖ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ ଦିଆଯାଇଛି ଦେଖ ପିଲେ, କାକଳି। ଠିକ୍ ଅଛି, କାକଳି ଶବ୍ଦର ସମାନାର୍ଥବୋଧକ ଶବ୍ଦ କ'ଣ? କାକଳିର ସମାନାର୍ଥବୋଧକ ଶବ୍ଦ ବାଛ ଏଥିରୁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ କୁହାଯାଇଛି? କାକୁଆ ଧ୍ୱନି। ସେକେଣ୍ଡ ଅପସନ୍ ଦେଇଛି ପକ୍ଷୀର ରାବ। ଥାର୍ଡ଼ ଅପସନ୍ ଦେଇଛି କୁଆମାନେ ଏକାଠି ହେବା ଏବଂ ଫୋର୍ଥ ଅପସନ୍ ଦେଇଛି କୋଇଲିର ରାବ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ଏଇଟା ଆକ୍ଚୁଆଲି ରାଇଟ୍ ଆନ୍ସର୍ ଯେଉଁ ପିଲେ, ପକ୍ଷୀର ରାବ। ଠିକ୍ ଅଛି, କୋଇଲିର ରାବ ମଧ୍ୟ ହେଇପାରେ। ତ ଡିପେଣ୍ଡ କରେ ଅପସନ୍ ଉପରେ, ଆମର ଅପସନ୍ରେ କ'ଣ ଦିଆଯାଇଛି। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, ଉପବନ। ଠିକ୍ ଅଛି, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ସାଦୃଶ୍ୟ, ସେକେଣ୍ଡ ଅପସନ୍ ଦେଇଛି କ୍ଷୁଦ୍ରତା, ଥାର୍ଡ଼ ଅପସନ୍ ଦେଇଛି ସମୀପ ଏବଂ ଫୋର୍ଥ ଅପସନ୍ ଦେଇଛି ପର୍ଯ୍ୟନ୍ତ ବା ଆରମ୍ଭ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାଦୃଶ୍ୟ ଅର୍ଥରେ। ଉପବନ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଇଥାଉ, କିଛି କାହାର ଗୋଟେ ଏକ୍ଜାମ୍ପଲ୍ ଦେଇ ଆମେ କହିଥାଉ, ଠିକ୍ ଅଛି, ତ ସେଇଟା ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବାକୁ ପିଲେ, ବାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାସ ଅର୍ଥରେ ଉଆ ହେଇଥିବ, ସେମିତି ପ୍ରତ୍ୟୟ ଯୋଗରେ ଗୋଟେ ଶବ୍ଦକୁ ବାଛିବାକୁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଘରୁଆ, ସେକେଣ୍ଡ ଅପସନ୍ ଦେଇଛି ଆଷାଢ଼ୁଆ, ଥାର୍ଡ଼ ଅପସନ୍ ଦେଇଛି କାଠୁଆ ଏବଂ ଫୋର୍ଥ ଅପସନ୍ ଦେଇଛି ଅନ୍ଧାରୁଆ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍ ଏର? ଏ ରାଇଟ୍ ଆନ୍ସର୍ ବି ଦେଖ ପିଲେ, ଆମର ଆଷାଢ଼ୁଆ ଏଇଟା ତ ହେବ ନାହିଁ, କାଠୁଆ ହେବ ନାହିଁ, ଅନ୍ଧାରୁଆ ହେବ ନାହିଁ। ମିନିଂ ସବୁ ଅଲଗା ମ୍ୟାଟରରେ ବା ଅଲଗା ହେଇଯାଉଛି। କିନ୍ତୁ ଘରୁଆଟା ଘରେ ଆମେ ବାସ କରିଥାଉ ନିଶ୍ଚିତ ଭାବରେ। ତ ବାସ ଅର୍ଥରେ ଆମକୁ ଉଆ କୁହାଯାଇଛି, ତ ଅବଭିୟସଲି ଘରୁଆ ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା ପିଲେ? ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ଯଦି ଏହିପରି ଆହୁରି ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ ଏବଂ ସେଠାରୁ ଆପଣମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ। ପ୍ରତ୍ୟେକ ଟପିକ୍ର ମିନିମମ୍ 1000ରୁ ଅଧିକ କ୍ୱେଶ୍ଚିନ୍ ପାଇପାରିବେ। ତ ଏବେ ଭିଜିଟ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ଦରିଦ୍ର ଶବ୍ଦଟା ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? ଦରିଦ୍ର ଉପହାସିତ ହୁଏ। ସେକେଣ୍ଡ ଅପସନ୍ ଦେଇଛି ଲୋକଟି ଦରିଦ୍ର। ଥାର୍ଡ଼ ଅପସନ୍ ଦେଇଛି ସେ ଜଣେ ଦରିଦ୍ର ବ୍ୟକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଭାରି ଦରିଦ୍ର ଜନ। ତ ଦେଖ ଗାଇସ୍, ଅପସନ୍ ନମ୍ବର ଡି କ'ଣ ଦେଇଛି ଦେଖ, ଭାରି ଦରିଦ୍ର ଜନ। ତ ଜନଟା ହେଇଯିବ ଆମର ବିଶେଷ୍ୟ ବା କର୍ତ୍ତା। ତ ଆମର ଭାରି ଦରିଦ୍ର ଏଇଟା ଆମର ଆଡ଼ଜେକ୍ଟିଭ୍ ହେଇଯିବ, ବିଶେଷଣ ହେଇଯିବ। ଠିକ୍ ଅଛି, ଏଇଟା ଆମର ବିଶେଷଣ ହେଇଯିବ। ସେ ଥାର୍ଡ଼ ଅପସନ୍ କ'ଣ ଦେଇଛି? ସେ ଜଣେ ଦରିଦ୍ର ବ୍ୟକ୍ତି। ତ ଏଠାରେ ବି ମଧ୍ୟ ସେ ଜଣେ ଦରିଦ୍ର ବ୍ୟକ୍ତି, ଏଇଟା ଗୋଟେ ବି ଆଡ଼ଜେକ୍ଟିଭ୍ ଆମର ଫର୍ମ ହେଇଯିବ। ଲୋକଟି ଦରିଦ୍ର, ଲୋକଟି ଦରିଦ୍ର କହିଲେ ସେହିପରି ଦେଖ, ଲୋକଟି ଦରିଦ୍ର ବି ମଧ୍ୟ ହେବ ନାହିଁ। କିନ୍ତୁ ଦେଖ, ଦରିଦ୍ର ଉପହାସିତ ହୁଏ, ଦରିଦ୍ର ଉପହାସିତ ହୁଏ। ତ ଦରିଦ୍ରଟା ଆମର ଏଠି କର୍ତ୍ତାବାଚକ ବିଶେଷ୍ୟ ହେଇଯିବ। ତ ଏଇଟା କର୍ତ୍ତା ହେଇଯିବ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦରିଦ୍ର ଉପହାସିତ ହୁଏ, ଏଠାରେ ଆମର ଦରିଦ୍ରଟା ବିଶେଷ୍ୟ। ଠିକ୍ ଅଛି ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେଉଁଟି ପ୍ରସାଦର ପ୍ରତିଶବ୍ଦ ନୁହେଁ? ଏଇଟା ଆକ୍ଚୁଆଲି ପ୍ରାସାଦ ହେଇଯିବ। କେଉଁଟା ଆମର ପ୍ରାସାଦର ପ୍ରତିଶବ୍ଦ ନୁହେଁ ପଚରାଯାଇଛି। ଠିକ୍ ଅଛି, ତ ଫାର୍ଷ୍ଟ ହେଉଛି ହର୍ମ୍ୟ, ସେକେଣ୍ଡ ହେଉଛି ଅଟ୍ଟାଳିକା, ଥାର୍ଡ଼ ଅପସନ୍ ଦେଇଛି ପ୍ରସାଦ ଏବଂ ଫୋର୍ଥ ଅପସନ୍ ଦେଇଛି ରାଜଗୃହ। ତ ପିଲେ ଦେଖ, ଏଗୁଡ଼ିକ ଆମର ଅଟ୍ଟାଳିକା, ଏଇଟା ବି ପ୍ରାସାଦ ହେଇଯିବ। ପ୍ରାସାଦ ଏବଂ ରାଜଗୃହ ଏଗୁଡ଼ିକ ଆମର ପ୍ରାସାଦର ପ୍ରତିଶବ୍ଦ। ଠିକ୍ ଅଛି, କିନ୍ତୁ ଆମର ହର୍ମ୍ୟଟା ଆମର ପ୍ରାସାଦର ପ୍ରତିଶବ୍ଦ ନୁହେଁ। ଯେଉଁଟା ଅଛି ପ୍ରସାଦ, ସେଇଟା ହେଇଯିବ ଠାକୁରଙ୍କର ଭୋଗ। ତ ପ୍ରାସାଦର ପ୍ରତିଶବ୍ଦ ଅଟ୍ଟାଳିକା, ପ୍ରାସାଦ, ରାଜଗୃହ ଏଗୁଡ଼ିକ ହେଇଯିବ ଏଗୁଡ଼ିକ। ତେଣୁ ଆମର ଭୁଲ ଆନ୍ସର୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ହର୍ମ୍ୟ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ପ୍ରାସାଦର ପ୍ରତିଶବ୍ଦ ନୁହେଁ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ତ ଅପସନ୍ ଏ ଦିଆଯାଇଛି ସଂସ୍କୃତ ସାଙ୍ଗେ ସମାନ, ସେକେଣ୍ଡ ଅପସନ୍ ଅଛି ପ୍ରକୃତ ସାଙ୍ଗେ ସମାନ, ଥାର୍ଡ଼ ଅପସନ୍ ଦେଇଛି ପାଲି ସାଙ୍ଗେ ସମାନ ଏବଂ ଫୋର୍ଥ ଅପସନ୍ ଦେଇଛି ଅପଭ୍ରଂଶ ସଙ୍ଗେ ସମାନ। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜର? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସଂସ୍କୃତ ସଙ୍ଗେ ସମାନ। ତତ୍ସମର ଅର୍ଥ ହେଉଛି ସଂସ୍କୃତ ସଙ୍ଗେ ସମାନ। ଠିକ୍ ଅଛି, ଏଇଟା ଏର ରାଇଟ୍ ଆନ୍ସର୍। ତତ୍ସମ ହେଉଛି ଆମର ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି ପିଲେ, ତ ସଂସ୍କୃତ ସାଙ୍ଗେ ସମାନ ହେଇଯିବ ତତ୍ସମ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦେଖ, ପରାଭାବ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ପରାଭାବ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ମା ଧାତୁ, ସେକେଣ୍ଡ ଅପସନ୍ ଦେଇଛି ଭୂ ଧାତୁ, ଥାର୍ଡ଼ ଅପସନ୍ ଦେଇଛି ହୃ ଧାତୁ ଏବଂ ଫୋର୍ଥ ଅପସନ୍ ଦେଇଛି ଦା ଧାତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜର? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ପରାଭାବ ଶବ୍ଦରେ ଦିଆଯାଇଛି ପରାଭାବ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ତ ଭୂ ଧାତୁର ବ୍ୟବହାର କରାଯାଇଛି। ବୁଝିହେଲା? ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ, ଯେଉଁ କ୍ରିୟା ଦ୍ୱାରା, ସରି, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟଟା ସମାପ୍ତ ହେଉଛି ବୋଲି ଆମେ ଜାଣିଥାଉ, ଠିକ୍ ଅଛି, ତାକୁ କ'ଣ କୁହାଯାଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ସମାପିକା, ସେକେଣ୍ଡ ଅପସନ୍ ଦିଆଯାଇଛି ଅସମାପିକା, ଥାର୍ଡ଼ ଅପସନ୍ ଦେଇଛି ଏକକ ଏବଂ ଫୋର୍ଥ ଅପସନ୍ ଦେଇଛି ଯୌଗିକ। ତ ଗାଇଜ୍, ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାକୁ ସମାପିକା କ୍ରିୟା ବୋଲି କୁହାଯାଇଥାଏ। ଯେଉଁ କ୍ରିୟା ଦ୍ୱାରା ବା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି ପିଲେ, ଏବଂ ଚ୍ୟାନେଲ୍ ନୂଆ ଆସିଥିଲା ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି ପିଲେ, ତ ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଉଜ୍ଜଳ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଉଜ୍ଜଳ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛିବାକୁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଅଛି ଆଲୋକ, ସେକେଣ୍ଡ ଅପସନ୍ ଦିଆଯାଇଛି ଦେଖ ଅନାଲୋକ, ଥାର୍ଡ଼ ଅପସନ୍ ଦେଇଛି ନିଷ୍ପ୍ରଭ ଏବଂ ଫୋର୍ଥ ଅପସନ୍ ଦେଇଛି ଝପ୍ସା। ତ ଫ୍ରେଣ୍ଡସ୍, କୁହ ରାଇଟ୍ ଆନ୍ସର୍ କ'ଣ? ଦେଖ, ଫାର୍ଷ୍ଟ ଉଜ୍ଜଳ ତ ପ୍ରତିଶବ୍ଦ ହେଇଯିବ ଆଲୋକ, ତ ଏଇଟା ତୁମର ହେବ ନାହିଁ ଫାର୍ଷ୍ଟ ଅପସନ୍। ଝପ୍ସା ବି ହେବ ନାହିଁ, ଝପ୍ସା ଯେଉଁଟା କ୍ଲିୟର ଦେଖାଯାଏ, ସ୍ପଷ୍ଟର ଝପ୍ସା ହେଇଯିବ। ଠିକ୍ ଅଛି, ତ ଝପ୍ସା ବି ଆମର ହେବ ନାହିଁ। ରହିଯାଇଛି ଅନାଲୋକ ଏବଂ ନପ୍ରଭ। ପିଲେ ଦେଖ, ପ୍ରତ୍ୟେକ କୋଶ୍ଚିନ୍ର ଦୁଇଟା ଅପସନ୍ 100% ଭୁଲ ରହିଥାଏ, ଦେଖିଲା ମାତ୍ରେ ଜାଣି ହେଇଯାଏ, ଏବଂ ଆଉ ଦୁଇଟା କୋଶ୍ଚିନ୍ରୁ ବା ଆଉ ଦୁଇଟା ଅପସନ୍ରୁ ଆମକୁ ବାଛିବାକୁ ପଡ଼ିଥାଏ। ତ ବର୍ତ୍ତମାନ ରହିଯାଇଛି ଅନାଲୋକ ଏବଂ ନପ୍ରଭର ମଧ୍ୟରୁ କେଉଁଟା ଠିକ୍? ତ ଅନାଲୋକର ତ ଆମର ହେଇଯିବ ଆଲୋକର ଆମର ହେଇଯିବ। ଠିକ୍ ଅଛି, ଆଲୋକର ହେଇଯିବ ଆମର ଅନାଲୋକ, ତ ଏଇଟା ବି ଆମର ହେବ ନାହିଁ। ରହିଗଲା କ'ଣ? ନପ୍ରଭ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଉଜ୍ଜଳର ହେଇଯିବ ନପ୍ରଭ। ବୁଝିଗଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନିଶ୍ଚୟ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଇଟା। ନେକ୍ସଟ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଦେବ ପିଲେ, କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ ରହିଥାଏ? ଫାର୍ଷ୍ଟ ଅପସନ୍ ଦେଇଛି ଧାତୁ, ସେକେଣ୍ଡ ଅପସନ୍ ଦେଇଛି ପ୍ରତ୍ୟୟ, ଥାର୍ଡ଼ ଅପସନ୍ ଦେଇଛି ବିଭକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଶବ୍ଦ। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ରାଇଟ୍ ଆନ୍ସର୍ ଧାତୁ। କୃଦନ୍ତ ଶବ୍ଦ ଗଠନରେ ମୂଳ ଉପାଦାନଟା ଆମର ଧାତୁ ରହିଥାଏ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଦେବ ପିଲେ, ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅଧୁନାରୁ ଅପରୂପ ହେଇଛି, ତ ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି ଆମର? ତ ଫାର୍ଷ୍ଟ ଅପସନ୍ ହେଉଛି ଅର୍ଥ ଉନ୍ନୟନ, ସେକେଣ୍ଡ ଅପସନ୍ ହେଉଛି ଅର୍ଥ ସଂକୋଚନ, ଥାର୍ଡ଼ ଅପସନ୍ ହେଉଛି ଅର୍ଥ ସମ୍ପ୍ରସାରଣ ଏବଂ ଫୋର୍ଥ ଅପସନ୍ ହେଉଛି ଅର୍ଥାଦେଶ। ତ ଗାଇସ୍, ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅର୍ଥ ଉନ୍ନୟନ ହେଇଛି। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲେ। ତ ଫ୍ରେଣ୍ଡସ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଆମର ଯେଉଁ ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ସରି, ପ୍ରାଦେଶିକ ହେଇଛି, ତ ସେ ଇକଟା ଆମର କେଉଁ ଅର୍ଥରେ ଇକ ପ୍ରତ୍ୟୟଟା ଆମର ବ୍ୟବହୃତ ହେଇଛି? ତ ଫାର୍ଷ୍ଟ ଅପସନ୍ ହେଇଛି ପଣ୍ୟ ଅର୍ଥରେ, ସେକେଣ୍ଡ ଅପସନ୍ ହେଇଛି ଜୀବିକା ଅର୍ଥରେ, ଥାର୍ଡ଼ ଅପସନ୍ ହେଇଛି ସମ୍ବନ୍ଧ ଅର୍ଥରେ ଏବଂ ଫୋର୍ଥ ଅପସନ୍ ହେଇଛି କର୍ତ୍ତା ଅର୍ଥରେ। ତ କୁହ, ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ କ'ଣ ପିଲା? ତ ପିଲା ଦେଖ, ପ୍ରାଦେଶିକ କହିଲେ ପ୍ରାଦେଶିକଟା ଆମର ପ୍ରଦେଶ ସହିତ ସମ୍ବନ୍ଧ ତା'ର ରହିଛି, ତ ଅବଭିୟସଲି ଏଇଟା ଆମର ସମ୍ବନ୍ଧ ଅର୍ଥରେ ହେଇଯିବ। ଇକ ପ୍ରତ୍ୟୟଟା ଆମର ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ, ଅଠା କାଠିରେ ପଡ଼ିବା, ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ତ କୁହ ଜଲ୍ଦି ଜଲ୍ଦି, ରାଇଟ୍ ଆନ୍ସର୍ କ'ଣ? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଅଛି ବିପଦରେ ପଡ଼ିବା, ସେକେଣ୍ଡ ଅପସନ୍ ଅଛି ସୁଖରେ ରହିବା, ଥାର୍ଡ଼ ଅପସନ୍ ଅଛି ମାୟାଚ୍ଛନ୍ନ ଅବସ୍ଥା ଏବଂ ଫୋର୍ଥ ଅପସନ୍ ଦେଇଛି ବିମଳରୁ ଓହରି ଆସିବା। ତ ଗାଇସ୍, କୁହ ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ବିପଦରେ ପଡ଼ିବା। ଆମର ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ବିପଦରେ ପଡ଼ିବା। ଏଇ ରୂଢ଼ିର ଅର୍ଥ ବିପଦରେ ପଡ଼ିବା। ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଫ୍ରେଣ୍ଡସ୍, ଗାଲୁଆ। ଠିକ୍ ଅଛି, ଗାଲୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଗାଲୁଆ ଅର୍ଥ ପ୍ରକାଶ କରୁଥିବା ସେଇ ରୂଢ଼ିଟା କ'ଣ? ତ ଫାର୍ଷ୍ଟ ଅପସନ୍ ଅଛି ଧରାବନ୍ଧା, ସେକେଣ୍ଡ ଅପସନ୍ ଦେଇଛି ବନ୍ଧା ଚାକର, ଥାର୍ଡ଼ ଅପସନ୍ ଦେଇଛି ଜମି ବନ୍ଧା ଦେବା ଏବଂ ଫୋର୍ଥ ଅପସନ୍ ଦେଇଛି ବନ୍ଧାଶାଳ। ତ ଗାଇସ୍, କୁହ ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧରାବନ୍ଧା। ଗାଲୁଆର ଅର୍ଥ ହେଉଛି ଧରାବନ୍ଧା। ଆମେ ଯେଉଁ କହୁନା କହିଥାଉ ଗାଲୁଆ ଲୋକ ଧରାବନ୍ଧା ଦିଏ ନାହିଁ, ଠିକ୍ ଅଛି। ତ ସେଇ ହିସାବରେ ଆମର ଗାଲୁଆ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଧରାବନ୍ଧା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୋଇଛି? ଏଥିମଧ୍ୟରୁ କେଉଁ ବିଶେଷ୍ୟ ପଦଟା ଆମର ବିଶେଷଣ ରୂପେ ବ୍ୟବହୃତ ହୋଇଛି? ତ ଫାର୍ଷ୍ଟ ଅପସନ୍ ଅଛି ସୁନାହାର, ସେକେଣ୍ଡ ଅପସନ୍ ଅଛି ସୁନ୍ଦର ଝିଅ, ଥାର୍ଡ଼ ଅପସନ୍ ଅଛି ଅତି ଚତୁର ଏବଂ ଫୋର୍ଥ ଅପସନ୍ ଅଛି ଜିଅନ୍ତା ମାଛ। ଦେଖ ପିଲେ, ଜିଅନ୍ତା ମାଛରେ ଦେଖିବ, ଅପସନ୍ ଡିରୁ ଷ୍ଟାର୍ଟ କରିବା। ଜିଅନ୍ତା ମାଛରେ ଆମର ଠିକ୍ ଅଛି, ମାଛଟା ହେଇଯିବ ବିଶେଷ, ଜିଅନ୍ତାଟା ହେଇଯିବ ବିଶେଷଣ। ସେକେଣ୍ଡ ଅତି ଚତୁରର ତ ଠିକ୍, ଅତି ଚତୁରର ବି ତ ଠିକ୍ ଅଛି, ଅତି ହେଇଯିବ ବିଶେଷଣ, ଚତୁର ହେଇଯିବ ବିଶେଷ। ସୁନ୍ଦର ଝିଅ ବି ଠିକ୍ ଅଛି, ଝିଅଟା ହେଇଯିବ ବିଶେଷ, ସୁନ୍ଦର ହେଇଯିବ ବିଶେଷଣ। କିନ୍ତୁ ସୁନା ହାରଟାରେ ଦେଖ, ସୁନାଟା ଗୋଟେ ବିଶେଷ୍ୟ, ଠିକ୍ ଅଛି, ବିଶେଷ୍ୟ ହେଇଯିବ ସୁନା ବିଶେଷ୍ୟ, ଠିକ୍ ଅଛି। ତ ସୁନାଟା ହେଇଯିବ ବିଶେଷ୍ୟ। ତ ବର୍ତ୍ତମାନ ଏଠାରେ ଦେଖ କ'ଣ ହେଇଛି, ସୁନା ହାର ଦିଆଯାଇଛି, ତ ହାରଟା ହେଇଯିବ ଏଠାରେ ବିଶେଷ୍ୟ ଏବଂ ସୁନାଟା ବିଶେଷଣ। ବିଶେଷଟା ଆମର ବିଶେଷ୍ୟରେ ପରିଣତ ହେଇଛି। ଏଠାରେ ଦେଖ ସୁନା ହାରରେ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିଲେ ପିଲେ? ସୁନାଟା ବିଶେଷ୍ୟ, ତ ଏଠାରେ ଆମର ବିଶେଷଣ ଭାବେ ବ୍ୟବହୃତ ହେଇଛି। ଉପରୋକ୍ତ ଆଉ ତିନିଟି ଏଗୁଡ଼ିକ ଭୁଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଦେବ ପିଲେ? ଅନ୍ନ ଶବ୍ଦର ସମେଳାରିତ ଶବ୍ଦ ବାଛ। ସମେଳାରିତ ମତଲବ ଆମର ସମାନାର୍ଥ, ଠିକ୍ ଅଛି। ଅନ୍ନର ସମାନାର୍ଥ ଶବ୍ଦ ବାଛିବାକୁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଅଛି ଜଳ, ସେକେଣ୍ଡ ଅପସନ୍ ଅଛି ଭାତ, ଥାର୍ଡ଼ ଅପସନ୍ ଦେଇଛି ଖାଦ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଯମ। ତ ଗାଇସ୍, କୁହ ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଫାର୍ଷ୍ଟ ଦେଖ, ଅନ୍ନ ଯେଉଁଟା ଗୋଟେ ଅଛି ଆମର ଅନ୍ନ, ଠିକ୍ ଅଛି, ଅନ୍ନର ଅର୍ଥ ହେଇଯିବ ଭାତ, କିନ୍ତୁ ଏଠାରେ ଯେଉଁ ଦିଆଯାଇଛି ଅନ୍ନ, ଏ ଅର୍ଥର ହେଇଯିବ ଆମର ଜଳ, ଏର ଅର୍ଥ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଳ। ବୁଝିଲା ପିଲେ? ଜଳ ହେଇଯିବ ଅନ୍ନର ଅର୍ଥ ବା ସମାନାର୍ଥ ରୂପ। ବୁଝିହେଲା? ଜଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ତ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ତ କେଉଁ ପ୍ରକାର ଶବ୍ଦଟା ଆମର ଯେତେବେଳେ ଆମେ ତଦ୍ଧିତରେ ଶବ୍ଦ ଗଠନ କରିବା, ତ ସେଇଟା କେଉଁ ପ୍ରକାର ଶବ୍ଦଟା ଆମର ହେଇପାରିବନି, ଅଶୁଦ୍ଧି ଭାବରେ ଆମର ବିବେଚିତ ହେବ। ତ ଫାର୍ଷ୍ଟ ହେଉଛି ବିଶେଷ୍ୟରୁ ବିଶେଷଣ, ସେକେଣ୍ଡ ଅପସନ୍ ହେଉଛି ବିଶେଷଣରୁ ବିଶେଷଣ, ଥାର୍ଡ଼ ଅପସନ୍ ହେଉଛି ଶବ୍ଦରେ ପ୍ରତ୍ୟଯୁକ୍ତ, ଫୋର୍ଥ ଅପସନ୍ ଦେଇଛି ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତ ଦେଖ, ଆମେ ଯଦି ତଦ୍ଧିତ ହେଉଛି ଆମର ବିଶେଷଯୁକ୍ତ ପ୍ରତ୍ୟୟ, ଠିକ୍ ଅଛି, ଶବ୍ଦଯୁକ୍ତ ପ୍ରତ୍ୟୟ। ତଦ୍ଧତି ଅର୍ଥ ହେଉଛି ଶବ୍ଦଯୁକ୍ତ ପ୍ରତ୍ୟୟ। ତ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବେ ପିଲେ। ଦେଖ, ମନେକର ସାହିତ୍ୟ, ଠିକ୍ ଅଛି, ସାହିତ୍ୟ ଯୁକ୍ତ ଇକ କ'ଣ ହେଇଯିବ? ସାହିତ୍ୟିକ। ଏଠାରେ ଦେଖ, ସାହିତ୍ୟଟା ହେଇଯିବ ଶବ୍ଦ, ଇକଟା ହେଇଯିବ ଆମର ପ୍ରତ୍ୟୟ, ଠିକ୍ ଅଛି, ବା ସାହିତ୍ୟଟା ବିଶେଷ, ଇକଟା ପ୍ରତ୍ୟୟ। ତ ସାହିତ୍ୟିକ ଯେତେବେଳେ ହେଇଯାଇଛି ସାହିତ୍ୟିକ, ଏଇଟା ଆମର ହେଇଯିବ ବିଶେଷଣ। ତ ଫାର୍ଷ୍ଟ ଅପସନ୍ ବିଶେଷ୍ୟରୁ ବିଶେଷଣ, ତ ବିଶେଷ୍ୟରୁ ବିଶେଷଣ ହେଇଯାଇଛି। ସାହିତ୍ୟଟା ବିଶେଷ ଥିଲା, ଇକ ପ୍ରତ୍ୟୟ ଯୁକ୍ତ ହେଲା ପରେ ସେଟା ସାହିତ୍ୟିକ ହେଇଯାଇଛି, ବିଶେଷଣ ହେଇଯାଇଛି। ତ ବିଶେଷଣରୁ ବିଶେଷଣ, ଯଦି ସାହିତ୍ୟିକର ବିଶେଷଣ ଅଛି, ଏଥିରେ ଆମେ କିଛି ପ୍ରତ୍ୟୟ ଯୁକ୍ତ କରିପାରିବା ଏବଂ ତାକୁ ଗୋଟେ ନୂଆ ଶବ୍ଦ ଗଠନ କରିପାରିବା କି? ତ ସେଇଟା ହେଇପାରିବ ନାହିଁ। ଥାର୍ଡ଼ ଅପସନ୍ ଦେଇଛି ଶବ୍ଦର ପ୍ରତ୍ୟୟ, ତ ଶବ୍ଦର ପ୍ରତ୍ୟୟ ଯୁକ୍ତ ହେଇଛି ସାହିତ୍ୟଯୁକ୍ତ ଇକ। ଆମର ଶବ୍ଦ ଥିଲା ସାହିତ୍ୟ, ତା ଦେହରେ ଇକ ପ୍ରତ୍ୟୟ ଯୁକ୍ତ ହେଇ ସାହିତ୍ୟିକ ହେଇଛି, ତ ଏଇଟା ବି ଠିକ୍ ଆନ୍ସର୍ ହେଇଯିବ। ବୁଝିହେଲା? ଦିଆଯାଇଛି କ'ଣ, ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ, ତ ଏଇଟା ବି ତମର ହେବ ନାହିଁ। ତ ଶବ୍ଦରେ ପ୍ରତ୍ୟଯୁକ୍ତ କଲେ ହେଇଯାଉଛି, ଏଇଟା ବି ହେବ ନାହିଁ। ବିଶେଷରୁ ବିଶେଷଣ ହେଇପାରୁଛି, ସାହିତ୍ୟଯୁକ୍ତ ଇକ ହେଇଯାଉଛି, ତ ଏଇଟା ବି ହେବ ନାହିଁ। ତ ରହିଗଲା ଆନ୍ସର୍ ଆମର ବିଶେଷଣରୁ ବିଶେଷଣ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବିଶେଷଣରୁ ବିଶେଷଣ ଆମର ହେଇପାରିବ ନାହିଁ, ସେଇଟା ଅଶୁଦ୍ଧି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ସାଦୃଶ୍ୟ ଅର୍ଥରେ ବିଶେଷ ଶବ୍ଦରୁ ଏଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛ। ସାଦୃଶ୍ୟ ଅର୍ଥରେ ବିଶେଷ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛ। ବିଶେଷରେ ଳିଆ ଯୁକ୍ତ ହେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଅଛି ଟୋକାଳିଆ, ସେକେଣ୍ଡ ଅପସନ୍ ଅଛି ସିଧାଳିଆ, ଥାର୍ଡ଼ ଅପସନ୍ ଅଛି ବଙ୍କାଳିଆ ଏବଂ ଫୋର୍ଥ ଅପସନ୍ ଦେଇଛି ପୁଣ୍ଡାଳିଆ। ତ ଗାଇସ୍, କୋ ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ତ ଦେଖ, ବଙ୍କାଳିଆ ତ ସାଦୃଶ୍ୟ ଅର୍ଥ ହେଇପାରିବ ନାହିଁ। ବଙ୍କାଳିଆ, ପୁଣ୍ଡାଳିଆ, ସିଧାଳିଆ ଏଗୁଡ଼ିକ ଆମର ହେବ ନାହିଁ। ଠିକ୍ ଅଛି। ସାଦୃଶ୍ୟ ଅର୍ଥରେ ବିଶେଷ ପଦରେ କୁହାଯାଏ। ତ ଟୋକାଳିଆଟା ଆମର ହେଇଯିବ ରାଇଟ୍ ଆନ୍ସର୍। ଟୋକାଟା ହେଇଯିବ ବିଶେଷ। ଠିକ୍ ଅଛି, ଟୋକାଟା ଆମର ବିଶେଷ ଏବଂ ପ୍ଲସ୍ ଳିଆ ପ୍ରତ୍ୟୟ ଯୁକ୍ତ ହେଇଛି। ଠିକ୍ ଅଛି, ଳିଆ ପ୍ରତ୍ୟୟ ଆମର ଯୁକ୍ତ ହେଇଛି। ତ ସାଦୃଶ୍ୟ ଅର୍ଥରେ ଆମର ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ଟୋକାଳିଆ ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅଳ୍ପ ଧନ ବିକଳ ମନ। ଠିକ୍ ଅଛି, ଦେଇଛି ଦେଖ, ଅଳ୍ପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଏଠାରେ କେଉଁ ପ୍ରକାର ବିଶେଷଣ ଆମର ପ୍ରୟୋଗ କରାଯାଇଛି? ତ ଫାର୍ଷ୍ଟ ଅପସନ୍ ହେଉଛି ପୂରଣବାଚକ, ସେକେଣ୍ଡ ଅପସନ୍ ହେଉଛି କ୍ରିୟାଜ, ଥାର୍ଡ଼ ଅପସନ୍ ହେଉଛି ଅବସ୍ଥାବାଚକ, ଫୋର୍ଥ ଅପସନ୍ ହେଉଛି ପରିମାଣବାଚକ। ତ ଗାଇସ୍, କୁହ ରାଇଟ୍ ଆନ୍ସର୍ କ'ଣ ହେବାର? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି ପିଲା, ପରିମାଣବାଚକ। ଅଳ୍ପ ଧନ ରହିଛି ନା, ତ ଅଳ୍ପ ଧନ ପାଇଁ ଆମେ ସେଇଟା ପରିମାଣବାଚକ ହେଇଯିବ। ଯଦି କିଛି ସଂଖ୍ୟା ବିଶେଷ ଦେଇଥାନ୍ତା ତ ସେଇଟା ଆମର ହେଇଯାଇଥାନ୍ତା ସଂଖ୍ୟାବାଚକ। ବୁଝିହେଲା? ଯଦି କିଛି ଆମର ଏଠାରେ ଅଷ୍ଟମ, ନବମ, ଦଶମ, ପ୍ରଥମ ଦେଇଥାନ୍ତା, ପୂରଣବାଚକ ହେଇଯାଇଥାନ୍ତା ସେଇଟା। ଠିକ୍ ଅଛି। ତ ଏଇଟା କ୍ରିୟା ତ ନାହିଁ ଏଠାରେ, ତ କ୍ରିୟାବାଚକ ଆମର ହେବ ନାହିଁ, ପୂରଣବାଚକ ହେବ ନାହିଁ, ଅବସ୍ଥାବାଚକ ବି ହେବ ନାହିଁ। କିଛି ଅବସ୍ଥା ଏଠି କୁହାଯାଏ ନାହିଁ। ଯଦି ସେ ଗରିବ ପିଲାଟି ଗରିବ କହିଥାନ୍ତା ବା ଗରିବ ଦିଆଯାଇଥାନ୍ତା ଏଠି, ସେଟା ଅବସ୍ଥାବାଚକ ହେଇଥାନ୍ତା। ତ ସେଠାରେ ଆମର ଅବସ୍ଥାବାଚକ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ପରିମାଣବାଚକ। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? କହି ଜାଣିଲେ କ'ଣ ସୁନ୍ଦର। କହି ଜାଣିଲେ କ'ଣ ସୁନ୍ଦର? ତ ଫାର୍ଷ୍ଟ ଅପସନ୍ ଅଛି ମଥା, ସେକେଣ୍ଡ ଅପସନ୍ ଅଛି କଥା, ଥାର୍ଡ଼ ଅପସନ୍ ଅଛି ମୁଖ ଏବଂ ଫୋର୍ଥ ଅପସନ୍ ଦେଇଛି ନେତ୍ର। ତ ଗାଇସ୍, ସମସ୍ତେ ଜାଣିଛନ୍ତି ଏ କ୍ୱେଶ୍ଚନଟା, ଏର ଆନ୍ସର୍ କ'ଣ ହେଇଯିବ? କହି ଜାଣିଲେ କଥା ସୁନ୍ଦର, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର second. ଠିକ୍ ଅଛି, ଏଇଟା ଯିବ ଏର ରାଇଟ୍ ଆନ୍ସର୍। ଏମିତି ଅଛି ଆମର କଥାରେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ କଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଦେବ ପିଲେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ବୁଝିହେଲା? ତ ଫାର୍ଷ୍ଟ ଅପସନ୍ ଅଛି ଅସମ୍ପୂର୍ଣ୍ଣ ବକ୍ତବ୍ୟ, ସେକେଣ୍ଡ ଅପସନ୍ ଅଛି ଅସମ୍ପୂର୍ଣ୍ଣ ଭାବ, ଥାର୍ଡ଼ ଅପସନ୍ ଅଛି ସମ୍ପୂର୍ଣ୍ଣ ବକ୍ତବ୍ୟ ଏବଂ ଫୋର୍ଥ ଅପସନ୍ ଅଛି ଅସମ୍ପୂର୍ଣ୍ଣ ଉକ୍ତି। ତ ଦେଖ ପିଲେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତ ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ରହିବ। ଆମର ସେଣ୍ଟେନ୍ସଟି ସରିଯାଇଛି ବା ଏଣ୍ଡ ହେଇଯାଇଛି। ଠିକ୍ ଅଛି, ସମାପ୍ତ ହେଇଯାଇଛି ସେଣ୍ଟେନ୍ସଟା। ତ ଫାର୍ଷ୍ଟ ଦେଖ, ଅସମ୍ପୂର୍ଣ୍ଣ ବକ୍ତବ୍ୟ ତୁମର ହେବ ନାହିଁ, ସେପରି ଅସମ୍ପୂର୍ଣ୍ଣ ଭାବ ବି ହେବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଛି ସେଣ୍ଟେନ୍ସଟି ଆମର। ତ ଏବଂ ରହିଲା ଅସମ୍ପୂର୍ଣ୍ଣ ଉକ୍ତି, ତ ଏଇଟା ବି ଆମର ହେବ ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସମ୍ପୂର୍ଣ୍ଣ ବକ୍ତବ୍ୟ। ଏଠି ସମ୍ପୂର୍ଣ୍ଣ ବକ୍ତବ୍ୟ ସେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଫ୍ରେଣ୍ଡ, ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଉ? ଗୋଟେ ଡେଫିନେସନ୍ ଦିଆଯାଇଛି ପିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଫାର୍ଷ୍ଟ ଅପସନ୍ ଅଛି ଶବ୍ଦ, ସେକେଣ୍ଡ ଅପସନ୍ ଅଛି ବାକ୍ୟ, ଥାର୍ଡ଼ ଅପସନ୍ ଅଛି ପଦ ଏବଂ ଫୋର୍ଥ ଅପସନ୍ ଅଛି ଧ୍ୱନି। ତ ରାଇଟ୍ ଆନ୍ସର୍ ହେଇଯିବ ବାକ୍ୟ। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଶବ୍ଦ କ'ଣ ହେବ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କିଛି ମନର ଭାବକୁ ପ୍ରକାଶ କରେ ତାକୁ ଶବ୍ଦ ବୋଲି କହିଥାଉ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ବାକ୍ୟ। ବୁଝିହେଲା? ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖିଲେ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ତ ଫାର୍ଷ୍ଟ ଅପସନ୍ ଅଛି 1, ସେକେଣ୍ଡ ଅପସନ୍ ଅଛି 2, ଥାର୍ଡ଼ ଅପସନ୍ ଦେଇଛି 3 ଏବଂ ଫୋର୍ଥ ଅପସନ୍ ଦେଇଛି 4। ତ ଏସ୍କୋ ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବା ଅପସନ୍ ନମ୍ବର ଥାର୍ଡ଼, ତିନୋଟି ଲକ୍ଷଣ ରହିଥାଏ। ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ରହିଥାଏ। ସେ ଲକ୍ଷଣ ତିନୋଟି କ'ଣ କ'ଣ? ଫାର୍ଷ୍ଟ ଦିଆଯାଇଛି ଦେଖ, ଆସକ୍ତି ରହିଥାଏ ଗୋଟେ। ଠିକ୍ ଅଛି, ଆସକ୍ତି ରହିଥାଏ, ଆକାଂକ୍ଷା ରହିଥାଏ, ଆକାଂକ୍ଷା, ତାପରେ ରହିଥାଏ ଗୋଟେ ଯୋଗ୍ୟତା। ଏଟା ହେଲା 1, 2, 3, ଆସକ୍ତି, ଆକାଂକ୍ଷା ଏବଂ ଯୋଗ୍ୟତା ଆମର ଏ ତିନୋଟି ଲକ୍ଷଣ ରହିଥାଏ। ଆସକ୍ତିରେ କିଏ କିଏ ରହିଥିବ? ସୌନ୍ଦର୍ଯ୍ୟ, ପଦବିନ୍ୟାସ, ଏସବୁ ଆମର ଆସକ୍ତିରେ ରହିଥାଏ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ତିନୋଟି। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ 25 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର ହେଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ଆମେ କହିଥାଉ? ତ ଫାର୍ଷ୍ଟ ଅପସନ୍ ଅଛି ପଦ ଯୋଜନା, ସେକେଣ୍ଡ ଅପସନ୍ ଅଛି ଯୋଗ୍ୟତା, ଥାର୍ଡ଼ ଅପସନ୍ ଦେଇଛି ଆସକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଆକାଂକ୍ଷା। ତ କୁହ ଗାଇସ୍, ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତାକୁ ଯୋଗ୍ୟତା ବୋଲି କୁହାଯାଇଥାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଛେଳିଟି ଭଲ ଗୀତ ବୋଲୁଛି। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ଆମର ଦିଆଯାଇଛି ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟରେ କେଉଁ ଉପାଦାନର ଅଭାବ ଅଛି?
ତ ଫାର୍ଷ୍ଟ ଅପସନ୍ ଅଛି ପଦବିନ୍ୟାସ, ସେକେଣ୍ଡ ଅପସନ୍ ଅଛି ଆକାଂକ୍ଷା, ଥାର୍ଡ଼ ଅପସନ୍ ଦେଇଛି ଆସକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଯୋଗ୍ୟତା। ପିଲା ଦେଖ, ଛେଳି କେବେ ଗୀତ ବୋଲିପାରେ କି? ଛେଳି କେବେ ଗୀତ ବୋଲିପାରେ ନାହିଁ। ତ ଏଇଟା ଆମର ଯୋଗ୍ୟତାର ଅଭାବ ଅଛି, ତାର ଯୋଗ୍ୟତା ନାହିଁ ଗୀତ ବୋଲିବା ପାଇଁ, ବୁଝିହେଲା? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଯୋଗ୍ୟତା, ଯୋଗ୍ୟତାର ଅଭାବ ଅଛି ଏଠାରେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଫ୍ରେଣ୍ଡସ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରି ରଖିବାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଥିବାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଅଛି ଆକାଂକ୍ଷା, ସେକେଣ୍ଡ ଅପସନ୍ ଅଛି ଯୋଗ୍ୟତା, ଥାର୍ଡ଼ ଅପସନ୍ ଅଛି ଆସକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ପଦବିନ୍ୟାସ। ତ ଜଲ୍ଦି କୁହ ପିଲେ, ଏ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲେ, ଏର ମିନିଂ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ମନେକର ଏଠି ଲେଖା ହେଇଥିବ ପିଲାଟି ଭଲ ଡଟ୍ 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 ଦିଆହେଇଥିବ, ଠିକ୍ ଅଛି। ତ ପିଲାଟି ଭଲ କ'ଣ, ଏର ଅର୍ଥ ପ୍ରକାଶ କରିବା ପାଇଁ ଏମାନେ ଅପେକ୍ଷା କରୁଛନ୍ତି, ଠିକ୍ ଅଛି। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥ ପ୍ରକାଶ ବୋଧକତା ପାଇଁ ଅପେକ୍ଷା କରିବାକୁ କ'ଣ ତାକୁ ଆକାଂକ୍ଷା ବୋଲି କୁହାଯାଏ, ବୁଝିହେଲା? ଆକାଂକ୍ଷା କୁହାଯାଏ। ଆକାଂକ୍ଷାରେ ଆମର କିଛି ପଦ ଅନ୍ୟ ପଦ ଉପରେ ଅପେକ୍ଷା କରିବ ତାର ଅର୍ଥ ପ୍ରକାଶ କରିବା ପାଇଁ। ତ ଏଇଟା ହେଇଯିବାର ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲା? ମଦନ ସହିତ ଡଟ୍ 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 ଦିଆଯାଇଛି, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଠିକ୍ ଅଛି। ତ ଫାର୍ଷ୍ଟ ହେଉଛି ପଦବିନ୍ୟାସ, ସେକେଣ୍ଡ ଅପସନ୍ ଅଛି ଆସକ୍ତି, ଥାର୍ଡ଼ ଅପସନ୍ ଅଛି ଆକାଂକ୍ଷା, ଫୋର୍ଥ ଅପସନ୍ ଅଛି ଯୋଗ୍ୟତା। ତ ଫ୍ରେଣ୍ଡସ୍, ଉପରୋକ୍ତ କ୍ୱେଶ୍ଚିନ୍ଟା ବି, ଏହାର ପୂର୍ବ କ୍ୱେଶ୍ଚିନ୍ଟା ବି ଏମିତି କ୍ୱେଶ୍ଚିନ୍ ଥିଲା, ତାକୁ ମୁଁ ଏମିତି ଏକ୍ଜାମ୍ପଲ୍ ଦେଇ ବୁଝେଇଥିଲି। ତ ଦେଖ କ'ଣ ଦେଇଛି, ମଦନ ସହିତ, ତ ଏଇଟା କିଛି ଅର୍ଥ ପ୍ରକାଶ କରୁନାହିଁ, ସେଣ୍ଟେନ୍ସଟି ଆମର ବା ବାକ୍ୟଟି ଆମର କମ୍ପ୍ଲିଟ୍ ହେଇନାହିଁ, ଆହୁରି କିଛି ରହିଯାଇଛି, ତ ସେଇଥିପାଇଁ ଆମର ଏଇଟା କିଛି ଅର୍ଥ ପ୍ରକାଶ କରୁନାହିଁ। ତ ଯଦି ଆମର ଏମିତି ହେଇଥିବ ଆମର ଏଇ ସେଣ୍ଟେନ୍ସଟା, ମଦନ ସହିତ ତାଙ୍କ ବାପା ଆସିବେ, ଠିକ୍ ଅଛି, ମଦନ ସହିତ ତାଙ୍କ ବାପା ଆସିବେ, ତ ଏଇଟା ଆମର କିଛି ଅର୍ଥ ପ୍ରକାଶ କରୁଅଛି। ତ ଆମର ଏବେ ଦିଆହେଇଛି ମଦନ ସହିତ, ତ କିଛି ଅର୍ଥ ପ୍ରକାଶ କରୁନାହିଁ, ତ କାହାର ଅଭାବ ଅଛି ଏଠି? ଆକାଂକ୍ଷାର ଅଭାବ ରହିଯାଇଛି, ବୁଝିଲା ପିଲେ? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଦେଖ ପିଲେ, ଏଠାରେ ପ୍ରତ୍ୟେକ ଆମର ଯେଉଁ ଶବ୍ଦ ଦିଆଯାଇଛି କିନ୍ତୁ ସେଗୁଡ଼ିକ ଭଲସେ ସଜା ହେଇନି, ତାକୁ ସଜେଇ ଲେଖା ହେଇନି। ତ କାହାର ଅଭାବ ଅଛି? ଫାର୍ଷ୍ଟ ଅପସନ୍ ଯୋଗ୍ୟତା, ସେକେଣ୍ଡ ଅପସନ୍ ଆସକ୍ତି, ଥାର୍ଡ଼ ଅପସନ୍ ଅଛି ଆକାଂକ୍ଷା, ଫୋର୍ଥ ଅପସନ୍ ଅଛି ପଦବିନ୍ୟାସ। ତ କୁହ ରାଇଟ୍ ଆନ୍ସର୍ କ'ଣ ହେବ ପିଲାର? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଏବଂ D, option number second ଏବଂ ଫୋର୍ଥ ଏର ରାଇଟ୍ ଆନ୍ସର୍ ହେଇଯିବ। ଆସକ୍ତି ଏବଂ ପଦବିନ୍ୟାସର ଅଭାବ ରହିଯାଇଛି। ତ ଏଠାରେ ଦେଖ ଦିଆଯାଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କିଛି ଅର୍ଥ ପ୍ରକାଶ କରୁନାହିଁ ଆମର ଏଇ ସେଣ୍ଟେନ୍ସଟା। ତ ଆକ୍ଚୁଆଲି ସେ ସେଣ୍ଟେନ୍ସଟା କେମିତି ହେଇଥାନ୍ତା? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏମିତି ହେଇଥାନ୍ତା ଏର ଆକ୍ଚୁଆଲି ମିନିଂ। ଯଦି ସେଇ ସେଣ୍ଟେନ୍ସଟାକୁ ଆମେ ସଜେଇ କିଛି ଅର୍ଥ ପ୍ରକାଶ କରିବା, ତ ସେଇଟା ହେଇଯିବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ସେଇଟା ଗୋଟିଏ ଅର୍ଥ ପ୍ରକାଶ କରିବ, ସେଇଟା କିଛି ଅଭାବ ରହିବ ନାହିଁ। ସେମିତି ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ ଆମ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଦେଖ, ଉଭୟ ଏ ମିଶି ଛବି ଓ ଚନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ଏଟାକୁ ସଜେଇ ଲେଖିଲେ କେମିତି ହେବ? ଏଇଟା ବି ଆମର କିଛି ଅର୍ଥ ପ୍ରକାଶ କରିନି। ଏଠାରେ ବି ଆମର ଆସକ୍ତି ଏବଂ ପଦବିନ୍ୟାସ, ଆସକ୍ତି ପଦବିନ୍ୟାସ ଗୋଟାଏ ପ୍ରକାର, ଆସକ୍ତି ଯିଏ ସିଏ ହେଉଛି ପଦବିନ୍ୟାସ। ତ ସେଥିପାଇଁ ଏଠି ଆସକ୍ତି ଓ ପଦବିନ୍ୟାସର ଅଭାବ ରହିଯାଇଛି। ତ ଏଇ ସେଣ୍ଟେନ୍ସଟାରେ ବି ଆମର ଆସକ୍ତି ଓ ପଦବିନ୍ୟାସର ଅଭାବ ରହିଯାଇଛି। ତ ଏଟାକୁ ସଜେଇ ଲେଖିଲେ କେମିତି ଲେଖିବା? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହି ପିଲେ, ନିଶ୍ଚୟ ମନେ ରଖିଥାଅ। ଏ କ୍ୱେଶ୍ଚନଟାକୁ ସଜେଇକି ବି ଲେଖିବାକୁ କୁହାଯାଇଥାଏ, ବୁଝିହେଲା? ତ ନିଶ୍ଚୟ ଏହାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଫ୍ରେଣ୍ଡସ୍, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଯୋଗ୍ୟତା, ସେକେଣ୍ଡ ଅପସନ୍ ଅଛି ଆକାଂକ୍ଷା, ଥାର୍ଡ଼ ଅପସନ୍ ଅଛି ପଦବିନ୍ୟାସ ଏବଂ ଫୋର୍ଥ ଅପସନ୍ ଦେଇଛି ଆସକ୍ତି। ତ କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଲାଷ୍ଟ, ଆସକ୍ତି। ଠିକ୍ ଅଛି, ଏହାକୁ ପଦବିନ୍ୟାସ ବି କହିହେବ, କାହିଁକିନା ଆସକ୍ତିକୁ ପଦବିନ୍ୟାସ ଏବଂ ସୌନ୍ଦର୍ଯ୍ୟ ମଧ୍ୟ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ଆମର ଆସକ୍ତି, ବୁଝିଲା? ତ ମେନ୍ ଆମର ଆସକ୍ତି କୁହାଯାଏ ତାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଯୋଗ୍ୟତା, ସେକେଣ୍ଡ ଅପସନ୍ ଆକାଂକ୍ଷା, ଥାର୍ଡ଼ ଅପସନ୍ ଅଛି ଆସକ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ପରସ୍ପର ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧ। ଠିକ୍ ଅଛି, ତ ଜଲ୍ଦି କୁହ ପିଲାର ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କ ହୋମୱାର୍କ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ତ ଫ୍ରେଣ୍ଡ, ଯଦି କିଛି ଡାଉଟ୍ ରହିଯାଉଛି କିମ୍ବା ମୋର କିଛି ଭୁଲ ତ୍ରୁଟି ରହିଯାଉଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିଶ୍ଚିତ ଭାବରେ ଦେବି। ଯଦି କୋଶ୍ଚିନ୍ଟିକୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ପସନ୍ଦ ଆସିଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାରଣ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲେ? ତ ଫ୍ରେଣ୍ଡ, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ। ସେଠାରେ ଆହୁରି ଅଧିକ କୋଶ୍ଚିନ୍ ସବୁ ଡିସ୍କସ୍ କରାଯାଇଛି, ବିପରୀତ ଶବ୍ଦ ଉପରେ ବି କୋଶ୍ଚିନ୍ ଡିସ୍କସ୍ କରାଯାଇଛି। ଅଲରେଡ଼ି ଆମର ରିଜନିଂର ବି ବହୁତ କ୍ଲାସ୍ ସରିଯାଇଛି, ତ ନିଶ୍ଚୟ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ହେଲ୍ପ ହେବ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.